Jungle.
K3 TV ପ୍ରଥମ ଥର ଓଡ଼ିଆ ଭାଷାରେ ଆମେ ଆପଣ ସାମ୍ନାରେ ପ୍ରସାରଣ କରୁଛୁ। ମୁଁ ଏବେ ଅଛି, ଆଜି 2 ଜୁନ୍ 2023 ଆଉ ରବି ଫସଲର ଧାନ କିଣା ଆରମ୍ଭ ହେବ ଆଜି। ଆଉ ମୁଁ ଏବେ ଅଛି RMCS, Rural Marketing Regulator Society, Kharia ରୋଡ଼ରେ। ଏଇଠି ମଧ୍ୟ ଆମର ପ୍ୟାକ୍ସ ମାଧ୍ୟମରେ ଧାନ କିଣା ଆରମ୍ଭ ହେବ। ଆଉ ଏଠାରେ ଆପଣ ଦେଖୁଛନ୍ତି କି ବହୁତ ଧାନ ବିଡ଼ା ଏଇଠି ଏଇ ସାଇଡ଼୍ସ ମାନଙ୍କରେ ଅଛି ଆଉ ଲୋକମାନେ ବି ଅଛନ୍ତି। ଆଉ ଜଣାପଡ଼ୁଛି ଯେ RMCS staff ଛଡ଼ା ପ୍ୟାକ୍ସର ସଦସ୍ୟମାନେ ମଧ୍ୟ ଏଠାରେ ଅଛନ୍ତି, ତା ସହିତ ଆମର କୃଷକମାନେ ମଧ୍ୟ ଅଛନ୍ତି। ଆସନ୍ତୁ ଦେଖିବା କ'ଣ ହେଉଛି। ସାର୍, ଇଏ ଆଜି ତ ଖରିଆ ରୋଡ଼ର ମଣ୍ଡି ଶୁଭାରମ୍ଭ ହେଲା, ତ ଏବେ କ'ଣ ପ୍ରଗତି ଅଛି?
ଆଜ୍ଞା ଦେଖନ୍ତୁ, ରବି ଫସଲର ପାଣି ଟିକେ ଡିଲେରୁ ଛଡ଼ା ହେବା କାରଣରୁ ଆମ ଏରିଆର ମଣ୍ଡି ଅଲରେଡ଼ି 15 ଦିନ ଲେଟ୍ରେ ଆମେ ଷ୍ଟାର୍ଟ କରିଛୁ, ଯେହେତୁ ଧାନ ହାରଭେଷ୍ଟିଂ ଏବେ ଷ୍ଟାର୍ଟ ହେଇଛି। ଆଜି ଏକା ମଣ୍ଡି ଇନଗ୍ରେସନ୍ ହେଲା। ଆପଣ ସେକ୍ରେଟାରୀ
आज तक लखन बोल रहे थे बोली से कि
ସାର୍, ମୁଇଁ ରାଜେଶ ନିଗମ ହେଲା, ପାଣି ପଞ୍ଚାୟତ ଏପେକ୍ସ ଚେୟାରମ୍ୟାନ୍ ଅଛି। ଆମର ମଣ୍ଡି ଆଜି ହେଇଛି, ଏବେ ଯାଇ ମିଲର ନେଇ ଆସିବ ହେଲା। ଚାଷୀମାନେ କହୁଛନ୍ ସୋସାଇଟିକେ ଧାନ କିଣିବାର ଲାଗି। ସୋସାଇଟି ଆପଣ ଧାନ ପାସ୍ କରୁନ୍, ଆମମାନେ ଧାନ ଉଠାମୁ। ଆପଣଙ୍କର ପିଲା, ଆପଣଙ୍କ କାମ ହେଲା ଧାନକୁ ଏପ୍ରୁଭ୍ କରବାରଟା। ଆପଣଙ୍କର ଷ୍ଟାଫ୍ FAQ quality ଅଛି କି ନାହିଁ ହେଲା, ଆମମାନେ ଧାନ ଉଠାମୁ। ଆପଣ କଲେକ୍ଟରକେ ଇମିଡ଼ିଏଟ୍ ଇନଫର୍ମ କରୁନ୍, ମିଲର ମାନେ ନେଇ ଆସିବା।
ସେଟା ତ CSO ସାଙ୍ଗେ କଥାବାର୍ତ୍ତା ପଡ଼ବା।
ଶୁଣନ୍ତୁ ଆଜ୍ଞା, ଆପଣ ଶୁଣୁନ୍, ଆମେ ଆପଣଙ୍କର RMC ଭିତରେ ଅଛୁ। ଆପଣଙ୍କର ଫାର୍ଷ୍ଟ କାମ ହେଲା ଧାନ ପାସ୍ କରବାଟା। ମିଲର ମାନେ You are the member of paddy procurement committee ନା? ଆପଣ ତାଙ୍କେ ଇନଫର୍ମ କରୁନ୍ କି ମିଲର୍ସ ମାନେ ନାଇଁ ଆସିବାର। ଧାନ ଭଲ ଅଛେ, ଖରାପ ଅଛେ, କାଁ ଯେ ନେଇ ନେବାର ସେଟା ଅଲଗା କଥା। ସେମାନେ they have to present, ସେମାନେ ଇମିଡ଼ିଏଟ୍ ଆସିବାର କଥା, ନହେଲେ ଏମାନଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରାଯାଏ। ଆଉ ଆପଣଙ୍କର ଲିଡରସିପ୍ରେ ଆପଣ ଏବେ ଆମେ CSO ପାଖେ ଯିମୁ, ସେ ମିଲର ମାନଙ୍କର ମିଲ୍ରେ ରେଡ୍ ହେବା, ତାଙ୍କ 2 ନମ୍ବରରେ କେତେ ଧାନ କିଣିକି ରଖିଛନ୍, ଆପଣମାନଙ୍କ ଲିଷ୍ଟରେ ଅଛି କି ନାହିଁ, ଆପଣ ଆମର ସାଙ୍ଗେ ଯିବେ। ଆପଣ ଟିକେ କଥା ହୁଅନ୍ CSO ସାଙ୍ଗେ, କଲେକ୍ଟର।
ଆଚ୍ଛା, ଆପଣଙ୍କ ନାଁ କହିଲେ?
ମୋ ନାଁ ମଧୁସୂଦନ ବାଗ।
ଆଚ୍ଛା, ଆପଣ ଇଏ ଧାନ ମଣ୍ଡିରେ ଧାନ ନେଇକି ଆସିବେ?
ଆଜ୍ଞା।
କେଉଁଠି ରହୁଛନ୍ତି ଆପଣ?
ମୋର ଘର ଗୋତମା।
କେତେ କେତେ କୁଇଣ୍ଟାଲ ବିକିବେ ଆପଣ?
ମୋର ଅଛି 20 କୁଇଣ୍ଟାଲ।
20 କୁଇଣ୍ଟାଲ।
ଆଜ୍ଞା।
ଆଉ ଆପଣଙ୍କର ଟୋକନ ପାଇଗଲେ ଆପଣ?
ହଁ, ଟୋକନ।
କେତେ ତାରିଖ ପାଇଲେ?
ଟୋକନ 25ରୁ। 26।
25 ତାରିଖ?
26।
କିନ୍ତୁ ଆଜି ତ 2 ତାରିଖ, ଆଜି ତ ଆରମ୍ଭ ହେଲା।
ହଁ, 2 ତାରିଖରୁ ଆରମ୍ଭ ହେଲା।
ଆଚ୍ଛା, ତ ଆପଣଙ୍କର କେତେ ନମ୍ବର ଅଛି ଆଜି?
ଆଜି ନମ୍ବରଟା ତ ଏବେ ଟୋକନ ନମ୍ବର ଜଣା ପଡ଼ୁନି, କିନ୍ତୁ ଟୋକନଟା 25 ଜୁନ୍ ପର୍ଯ୍ୟନ୍ତ ଅଛି।
ପର୍ଚି ବିଷୟ ଟିକେ ବୁଝାନ୍ତୁ ଏଇଠି।
ପର୍ଚି କାଣା କି ଏଠି ଛୋଟ ଚାଷୀମାନେ, ଆମର ଚାଷୀ ଭାଇମାନେ ଯେତିକି ଅଛନ୍ତି ନାଇଁ କି, ଧାନ ଆଣିଲେ ସେ ଆମର କେତେ ଟେମ୍ପରାରୀ, ହଁ, ଟେମ୍ପରାରୀ ଇଏ ୱାର୍କର ରଖା ହେଇଛି। ସେମାନେ ପର୍ଚି କାଟିକିରି ଧାନ ଏଣ୍ଟ୍ରି ହେଲା କି ନାହିଁ ସେଟା ଜଣାପଡ଼ୁଛି ଏଠି।
बताइए।
देवनारायण पटेल।
अच्छा, किसान है आप? कहाँ के?
बनका।
बनका। अच्छा, आप कितना क्विंटल धान लेके आए?
मैं 91 कुंटल का है एक ठो और एक ठो है 16 कुंटल 51 किलो का।
आप खुद का इतना सारा है कि किसी और का साथ?
नहीं, किसी और का है।
किसी और के साथ में लेके आए। अच्छा, तो आप आज कितना लाए हैं?
आज मैं 235 कट्टा लाया हूँ।
तो आपका पर्ची कट गया?
पर्ची अभी कटा है, 108 कुंटल का कटा है। टोकन नंबर है, ये पर्ची नंबर है।
थोड़ा दिखाएं।
ଫଟୋ ଉଠେଇ ଦେବେ।
957, 958 किसान।
ତ ଆଜ୍ଞା, ମୁଇଁ ଆଜି ଆପଣଙ୍କର ମାଧ୍ୟମରୁ, ଏ ଗଣ ବେଲେ ପ୍ରେସ୍ ମାଧ୍ୟମରୁ ମୁଇଁ ସମସ୍ତଙ୍କୁ ମିଲର୍ସମାନଙ୍କୁ ଜଣାଇ ଦେବାକୁ ଚାହୁଁଛେ, ଯଦି ଠିକ୍ ହିସାବରେ ଆସିକରି ସେମାନେ ସୁଚାରୁ ରୂପରେ ଯଦି ଧାନ କିଣା ନ କରିବେ, ଆସନ୍ତା ସମୟରେ ଚାଷୀମାନଙ୍କୁ ଧରି ତାଙ୍କ ମିଲ୍କୁ ତାଲା ମାରି ଯେଉଁ ପର୍ଯ୍ୟନ୍ତ CSO ଆଉ RMCର ଜଏଣ୍ଟ ଭେଞ୍ଚରରେ କେତେ ତାଙ୍କ ପାଖରେ ଧାନ ଗଚ୍ଛିତ ଅଛି, ସେ ଧାନ ଆସିଲା କେଉଁଠୁ, ଯଦି ନେଇ ହେଲା ସେ ପର୍ଯ୍ୟନ୍ତ ସେମାନଙ୍କୁ ଛଡ଼ାଯିବ ନାହିଁ। ଏଇଥର ଆର୍ ପାରର ଲଢ଼ାଇ ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ଏବେ କ'ଣ କରିବେ?
ବର୍ତ୍ତମାନ ମୁଁ ଘଣ୍ଟେର ସମୟ ଦେଇଛି ମାନ୍ୟବର CSO ମହୋଦୟଙ୍କୁ ଫୋନ୍ ଜରିଆରେ ଆଉ RMC secretary ମହୋଦୟଙ୍କୁ ମୁଁ ଜଣାଇ ସାରିଛି। ଚାଷୀମାନେ ବି ଏଠି ସମସ୍ତେ ଅଛନ୍ତି, ଆପଣ ବି ଦେଖୁଛନ୍ତି। ଆଜି ଆମର ଯଦି ଧାନ ଉଠା ଏବେ ଷ୍ଟାର୍ଟ 1 ଘଣ୍ଟା ଭିତରେ ନ ହେଲା ବେଲେ ବହୁତ ସାଂଘାତିକ ଆକ୍ସନ୍ ହେବ।
ଯାହା ଆପଣ ଦେଖିଲେ, ଯାହା ଆପଣ ଶୁଣିଲେ, ଆଜି ପ୍ରଥମ ଦିନ, ଯଦିଓ 26 ତାରିଖରୁ ଏଇଠି ଆରମ୍ଭ ହେବାର ଥିଲା, ଯେମିତି ଆମେ ଜାଣିଲେ କି ଯେ ଏଥର ରବି ଫସଲ ପାଇଁ ଅପରଜଙ୍ଗ କେନାଲରୁ ପାଣି ଲେଟ୍ରେ ଛଡ଼ା ହେଇଥିଲା, ସେଇ ଦୃଷ୍ଟିକୋଣରୁ 15 ଦିନ ଲେଟ୍ ହେଇକି 2 ଜୁନରେ ଆରମ୍ଭ ହେଲା। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଯେବେ ଏ ମଣ୍ଡି ଆଜି ଆରମ୍ଭ ହେଲା, ଧାନ କିଣା ଆରମ୍ଭ ହେଲା, ସେଇ ସମୟରେ ଆମର ପ୍ୟାକ୍ସର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସେ ରାଜେଶ ନିଗମ, ସେ ଶୁଭ ଉଦ୍ଘାଟନ କଲେ। ତତ୍ସତ୍ତ୍ୱେ 2 ଘଣ୍ଟା ବିଳମ୍ବରେ କିଣାବିକା ଆରମ୍ଭ ହେଲା। ତା ସତ୍ତ୍ୱେ ଆହୁରି ଦୁଃଖର ବିଷୟ ଯେ କେବଳ ପ୍ରଥମ ଦିନ ମାତ୍ର 134 କ୍ୱିଣ୍ଟାଲ ଧାନ କିଣା ହେଇଛି। ଆଶା କରିବା ଯେ ଆସନ୍ତା ଦିନମାନଙ୍କରେ, ଯେମିତିକି 30 ଜୁନ ପର୍ଯ୍ୟନ୍ତ ତାରିଖ ଅଛି, ସେଇ ମଧ୍ୟରେ ଯେଉଁ ବିଭ୍ରାନ୍ତ ଆଜି ଘଟିଛି, ଆଶା କରୁଛୁ ଯେ ଆମେ ଆଗେ ବି ଶାନ୍ତି ଶୃଙ୍ଖଳାର ସହ ଏଇ ଧାନ କିଣା ଆରମ୍ଭ ହେବ। ଆଉ ତତ୍ସତ୍ତ୍ୱେ ଆମେ ଆଶା କରୁଛୁ ଯେ ଯେଉଁ ପ୍ରକାର ରାଇସ୍ ମିଲର ମାନେ ପ୍ରତିବର୍ଷ ପ୍ରତି ଭାଗରେ 6 ମାସରେ ଥରେ ରାଇସ୍ ଉଠାଇବାର ଯେଉଁ ଆନାକାନି କରନ୍ତି, ନିଜର ଦାଦାଗିରି ଦେଖାନ୍ତି, ଆଶା କରୁଛୁ ଏଥର ତାହା ହେବ ନାହିଁ।